ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପଢ଼ିବା ଆମେ ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ ଆରମ୍ଭ କରିବା ଆଜି। ଅର୍ଜୁନ ଯେତେବେଳେ ଅର୍ଜୁନଙ୍କୁ କହିଲେ ତୁମେ ଯୋଗୀ ହୋଇଯାଅ, ଧ୍ୟାନ ଯୋଗ ଷଷ୍ଠ ଅଧ୍ୟାୟରେ ଶେଷରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ତମେ ଯୋଗୀ ହେଇଯାଅ, ପରମ ଯୋଗୀ, ଯୋଗୀ ଯିଏକି ସବୁଠାରୁ ଶ୍ରେଷ୍ଠ, ଧ୍ୟାନ ଯୋଗର ଶ୍ରେଷ୍ଠ ପୁରୁଷ। ବର୍ତ୍ତମାନ ପଢ଼ିବା ସେଇଟା ଆଜି। ଆଜି ସପ୍ତମ ଅଧ୍ୟାୟ ଶ୍ଲୋକ ନମ୍ବର 1 ଏବଂ 2 ଆରମ୍ଭ କରିବା। ତା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପଭ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଗତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧି ପ୍ରଦಂ କାମଦମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପୁତ୍ର ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତା ମୃତଦୁହେ ନମଃ। ଗୀତା ମୃତଦୁହେ ନମଃ। ମୁଁ ପୂର୍ବରୁ କହିଛି, ମୁଁ କୌଣସି ସାଧୁ ସନ୍ଥ କିମ୍ବା ପରମଯୋଗୀ ନୁହେଁ, କିମ୍ବା ଧର୍ମ ପ୍ରଚାର କରିବାର ମୋର ଉଦ୍ଦେଶ୍ୟ ନାହିଁ। କେବଳ ଏଇଟା ହେଉଛି ଆମର ଧର୍ମଗ୍ରନ୍ଥ, ସନାତନ ଧର୍ମର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଏହା ହେଉଛି ଜ୍ଞାନର ଭଣ୍ଡାର। ଏହା ସମଗ୍ର ମାନବ ଜାତି ପାଇଁ ଏହା ଉଦ୍ଦିଷ୍ଟ। ସବୁ ମନୁଷ୍ୟ ନିଜକୁ ଅର୍ଜୁନଙ୍କ ଠାରେ ରଖିକି ଯଦି ତାଙ୍କର ମନରେ ଉଠୁଥିବା ପ୍ରଶ୍ନର ସମାଧାନ ଚାହିଁବେ, ତାହେଲେ ସେ କୃଷ୍ଣଙ୍କ ଠାରୁ ସବୁ ସମାଧାନ ଏଇଠାରେ ହିଁ ପାଇବେ। ତେଣୁ ସାରା ପୃଥିବୀର ସମଗ୍ର ଜାତି ପାଇଁ ଏହା ଉଦ୍ଦିଷ୍ଟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। ଧର୍ମ ନିଜ ଧର୍ମକୁ ନିଜେ ମାନିବା ଉଚିତ। ମରିବା ତ ଦିନେ, ସେଥିରେ ଭୟ କାହିଁକି? ଶ୍ରୀ ଭଗବାନ ଉବାଚ ମଜ୍ଜାସକ୍ତ ମନଃ ପାର୍ଥ ଯୋଗಂ ଯୁଞ୍ଜନ୍ ମଦାଶ୍ରୟ ଅସଂଶୟଂ ସମଗ୍ରಂ ମାಂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନଙ୍କୁ ତ ଭଗବାନ କହିଲେ ଯେ ତମେ ପରମ ଯୋଗୀ ହେଇଯାଅ। ଯୋଗୀ ହେଉଛି ସବୁଠାରୁ ଶ୍ରେଷ୍ଠ, ତପସ୍ୱୀମାନଙ୍କ ଠାରୁ ବି ଶ୍ରେଷ୍ଠ, ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ, ଏବଂ ଯେଉଁ ସବୁଠାରୁ ଶ୍ରେଷ୍ଠ ହେଲା ଯୋଗୀ। ତେଣୁ ଭଗବାନ ତାଙ୍କୁ କହୁଛନ୍ତି ତମେ ସଂସାରରୁ ନିର୍ଲିପ୍ତ ହେଇକି ତମେ ଯୋଗୀ ହେଇଯାଅ। ଯୋଗୀ ହେଲେ ସେ ଭଗବାନଙ୍କର ଅତି ନିକଟ ହେଇଯାଅ। ଭଗବାନ କହୁଛନ୍ତି ମଜ୍ଜାସକ୍ତ ମନାହା, ମୋ ଠାରେ ଯାହାର ମନ ଆସକ୍ତ ହୋଇଯାଇଛି, ଅର୍ଥାତ୍ ଅଧିକ ସ୍ନେହ ହେତୁ ଯାହାର ମନ ସ୍ୱତଃ ମୋ ଠାରେ ଯୁକ୍ତ ହୋଇଯାଇଛି।
ଏକାକାର ହୋଇଯାଇଛି, ତାଠାରେ ମୋର ସ୍ତୁତି ସ୍ୱାଭାବିକ ଭାବେ ଜାଗ୍ରତ ଥାଏ, କେବେ ତାହା ବିସ୍ମୃତ ହୁଏ ନାହିଁ। ମୋତେ ସ୍ମରଣ କରିବା ପାଇଁ ତାକୁ କୌଣସି ଚେଷ୍ଟା କରିବାକୁ ପଡ଼େ ନାହିଁ। ତୁମର ମନ ମଧ୍ୟ ମୋ ଠାରେ ଏହି ପ୍ରକାରେ ଯୁକ୍ତ ହେଇକି ରହୁ ବୋଲି ଅର୍ଜୁନଙ୍କୁ କହୁଛନ୍ତି। ମାନେ ମୋ ଠାରେ ଯୁକ୍ତ ହେଇକି ରହୁ, ମୁଁ ତୁମର ସବୁବେଳେ ପାଶେ ପାଶେ ଥିବି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଯେତେବେଳେ କୌଣସି କଷ୍ଟ ପଡ଼ିଲେ ଏଇ ମନ୍ତ୍ରଟାକୁ ପଢ଼ନ୍ତୁ, ନିଶ୍ଚିତ ଭାବରେ ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ, ବିପଦରୁ ମୁକ୍ତ କରିବେ। ଭଗବାନଙ୍କ ଠାରେ କିପରି ମନ ସଂଯୁକ୍ତ କଲେ ସାଧକ ମଜ୍ଜାସକ୍ତ ମନା ହୋଇପାରିବ, ସେଥିପାଇଁ ଦୁଇଟି ଉପାୟ ରହିଛି। କିପରି ସଂଯୋଗ ହୋଇପାରିବ ଭଗବାନଙ୍କର ସହିତ? ସତ୍ ଉଦ୍ଦେଶ୍ୟ ରଖିବ, ଉଦ୍ଦେଶ୍ୟ ସତ୍ ରଖିକି ସାଧକ କେବଳ ଭଗବାନଙ୍କ ପାଇଁ ଜପ କରିବ, ଧ୍ୟାନ କରିବ, ଭଗବାନଙ୍କର ମନ୍ତ୍ର ପଢ଼ିବ ଏବଂ ତାର ହୃଦୟରେ ସବୁବେଳେ ଭଗବାନଙ୍କୁ, ଭଗବାନ ମୋ ସାଙ୍ଗରେ ସାଙ୍ଗରେ ଅଛନ୍ତି, ଭଗବାନ ମୋର ନିଜର, ଭଗବାନ ମୋର, ଭଗବାନ ମୋର, ମୁଁ ଭଗବାନଙ୍କର, ଏଇଭଳିଆ ଭାବିକି ସବୁବେଳେ ସବୁବେଳେ ପୁରା ସମ୍ପୂର୍ଣ୍ଣ ଆସ୍ଥା ଭଗବାନଙ୍କ ଠାରୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଦୁନିଆରେ ଆବଶ୍ୟକ ନାହିଁ। ଧରାଯାଉ ଦିନେ ଗୋଟେ ଧନୀ ଲୋକ ମୂଲିଆଟାକୁ କହିଲା କି ତୁ ବସି, ତୁ ବାବୁରେ, ତୁ ଆଜି ତ ମୂଲିଆ ଦିନ ସାରା କହିଲା, ତୁ ଆଜି ବସି ରହିଥା, ବସିଥା ଏମିତି। ମୂଲିଆଟା ଦିନ ସାରା ବସି ରହିଲା। ତାପରେ ରାତିରେ ଯାଇକି ଯେତେବେଳେ ସରିଲା ତାର, ରାତିରେ ଯାଇକି ଧନୀ ବ୍ୟକ୍ତିକୁ କହିଲା କି ମୋର ପରିଶ୍ରମିକ ଦିଅ, ତୁମେ ତ କହିଲ ମୋତେ ବସି ରହିବାକୁ, ମୁଁ ବସିଲି, ତାହେଲେ ମୋତେ ମୋର ପରିଶ୍ରମିକ ଦିଅ। ସେଇଭଳିଆ ସେ ପରିଶ୍ରମିକ ଦେବାକୁ ସେ ବାଧ୍ୟ, କାରଣ ସେ ବସି ରହିବା ପାଇଁ କହିଲା। ତେଣୁ ଭଗବାନ କହୁଛନ୍ତି ଯୋଗୀ ହେବାକୁ। ଯୋଗୀ ହେବାକୁ ଯଦି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତାହେଲେ ଭଗବାନ ନିଶ୍ଚିତ ଭାବରେ ତାର ପାରିଶ୍ରମିକ ଦେବେ, ତାର ଫଳ ନିଶ୍ଚିତ ଭାବରେ ଦେବେ। ଭଗବାନ ସବୁବେଳେ ସାଙ୍ଗରେ ସାଙ୍ଗରେ ଥିବେ, ଭଗବାନ ସବୁ ସ୍ଥାନରେ ଅଛନ୍ତି। ଦୁଇଟା ଉପାୟ। ଦ୍ୱିତୀୟ ନମ୍ବର ଉପାୟ କ'ଣ? ଭଗବାନ ସବୁ ସ୍ଥାନରେ ଅଛନ୍ତି, ତେଣୁ ଏଠାରେ ମଧ୍ୟ ଅଛନ୍ତି। ଭଗବାନ ଏଠାରେ ନାହାନ୍ତି, ତେବେ ସେ ସବୁ ସ୍ଥାନରେ ଅଛନ୍ତି ବୋଲି କହିବା ଠିକ ହେବ ନାହିଁ। ଭଗବାନ ସବୁବେଳେ ଅଛନ୍ତି, ତେଣୁ ଏବେ ମଧ୍ୟ ଅଛନ୍ତି। କାରଣ ଯଦି ସେ ଏବେ ନାହାନ୍ତି, ତେବେ ସବୁବେଳେ ଅଛନ୍ତି ବୋଲି କହିବା ଠିକ ହେବ ନାହିଁ। ଭଗବାନ ସମସ୍ତଙ୍କ ଠାରେ ଅଛନ୍ତି, ତେଣୁ ମୋ ଠାରେ ବି ଅଛନ୍ତି। କାରଣ ଯଦି ମୋ ଠାରେ ନାହାନ୍ତି, ତେବେ ସମସ୍ତଙ୍କ ଠାରେ ଅଛନ୍ତି ବୋଲି କହିବା ଠିକ ହେବ ନାହିଁ। ଭଗବାନ ସମସ୍ତଙ୍କର, ତେଣୁ ସେ ମୋର ମଧ୍ୟ। କାରଣ ଯଦି ମୋର ନୁହନ୍ତି, ତେବେ ସମସ୍ତଙ୍କର ବୋଲି କହିବା ଠିକ ହେବ ନାହିଁ। ଅତଏବ ଭଗବାନ ଏଠାରେ ଅଛନ୍ତି, ଏବେ ଅଛନ୍ତି, ନିଜ ଭିତରେ ଅଛନ୍ତି ଏବଂ ସେ ନିଜର ହେଇକି ରହିଛନ୍ତି। ଏଇଭଳିଆ ଯଦି ମନୋଭାବ ରଖି ଦିଆଯାଏ, ଏଇ ଭାବ ମନ ରଖିକି ଯଦି ଯୋଡ଼ି ଦିଆଯାଏ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ଆମର ହୃଦୟ ଭିତରେ ପାଇବା ଏବଂ ଭଗବାନ ଆମକୁ ନିଶ୍ଚିତ ଭାବରେ ସବୁଥିରେ ସାହାଯ୍ୟ କରିବେ। ଏ ବିଶ୍ୱାସ ରଖିକି ଶହେ ଶତ ଶହେକୁ ଶହେ ବିଶ୍ୱାସ ରଖିକି ଯଦି ଚଳିବା, ନିଶ୍ଚିତ ଭାବରେ ଭଗବାନ ସାହାଯ୍ୟ କରିବେ। ଯେ କେବଳ ମୋତେ ଆଶା ଓ ଭରସା ଓ ବିଶ୍ୱାସ କରିଛି, ସେ ସର୍ବଥା ମୋର ଆଶ୍ରିତ ରହିଛି, ସେ ମଦାଶ୍ରୟ ଅଟେ, ମୋର ଆଶ୍ରୟ ନେଇଛି ଏବଂ ସେ ଯଦି ମୋର ଆଶ୍ରୟ ନେଇଛି, ତାର ଆଶ୍ରୟ ମୁଁ ନିଶ୍ଚିତ ଭାବରେ ଦେବି ବୋଲି ଭଗବାନ କହୁଛନ୍ତି। ତାର ଆଶ୍ରୟ ମୁଁ ତାକୁ ଆଶ୍ରୟସ୍ଥଳ ନିଶ୍ଚିତ ଭାବରେ ଦେବି ବୋଲି ଭଗବାନ କହୁଛନ୍ତି। ଯାହାର ମନ ଭଗବାନଙ୍କ ଠାରେ ଆସକ୍ତ ହୋଇଯାଇଛି, ସେ ସର୍ବଥା ଭଗବାନଙ୍କର ଆଶ୍ରିତ ହୋଇଯାଇଛି ଏବଂ ଭଗବାନଙ୍କର ସମ୍ବନ୍ଧକୁ ସ୍ୱୀକାର କରିନେଇଛି। ସେ ଭଗବାନଙ୍କର ସମଗ୍ର ରୂପକୁ ଜାଣିଯାଏ। ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର, ଅବତାର, ଅବତାରୀ ଏବଂ ଶିବ, ଗଣେଶ, ସୂର୍ଯ୍ୟ, ବିଷ୍ଣୁ ଆଦି ସମସ୍ତ ରୂପକୁ ସେ ଜାଣିଯାଏ। ଭଗବାନ ଅର୍ଜୁନଙ୍କୁ କହିଲେ, ତୁମେ ମୋର ସମଗ୍ର ରୂପକୁ ଯେପରି ଜାଣିବ ତାହା ଶୁଣ। ମୁଁ କିଏ, ମୋର ପରିଚୟ ତୁମେ କିପରି ପାଇବ? ପ୍ରଥମେ ତ ତୁମେ ଯୋଗୀ ହେଇଗଲ ଏବଂ ମୋର ସହିତ ସଂଯୋଗ କରିବା ପାଇଁ ତୁମେ ଉପାୟ ପାଇଗଲ, ତାହେଲେ ମୋର ରୂପ, ମୋର ସ୍ୱରୂପକୁ ତୁମେ କିପରି ଜାଣିବ? ମୁଁ କିଏ କିପରି ଜାଣିବ? ସେଇଟା ମୁଁ ଜ୍ଞାନ ସହିତ ବିଜ୍ଞାନକୁ ଯୋଡ଼ିକି ତୁମକୁ ବୁଝେଇବି। ମୁଁ ତୁମକୁ ଏହି ବିଜ୍ଞାନ ସହିତ ଜ୍ଞାନପୂର୍ଣ୍ଣ ରୂପେ କହିବି, ଯାହା ଜାଣିବା ପରେ ଏ ବିଷୟରେ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ତେଣୁ ଏ ବିଜ୍ଞାନ ବିଷୟରେ ବି ଏ ବିଜ୍ଞାନ ରହିଛି, ଜ୍ଞାନ ରହିଛି, ଏଇଠି ଏଇ ଶ୍ରୀମଦ୍ ଭଗବତ ଗୀତାରେ ସବୁକିଛି ଅଛି। ଜ୍ଞାନಂ ତେ ଅହಂ ସବିଜ୍ଞାନମିଦಂ ବକ୍ଷ୍ୟାମ୍ୟଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟ ଅନ୍ୟଜ୍ଞାତବ୍ୟମବଶିଷ୍ୟତେ। ଅବଶିଷ୍ୟତେ, ବାକି ରହିବ ନାହିଁ, ଆଉ କୌଣସି ଜ୍ଞାନର ବାକି ରହିବ ନାହିଁ। ମୁଁ ତୁମକୁ ଏହି ବିଜ୍ଞାନ ସହିତ ଜ୍ଞାନ ମଧ୍ୟ ପୂର୍ଣ୍ଣ ରୂପେ ଦେବି, ଯାହା ଜାଣିବା ପରେ ଏ ବିଷୟରେ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ତେଣୁ ଏହି ସପ୍ତମ ଅଧ୍ୟାୟରେ ଭଗବାନ ଜ୍ଞାନ ଏବଂ ବିଜ୍ଞାନକୁ ମଧ୍ୟ ଯୋଡ଼ି ଦେଇଛନ୍ତି। ବିଜ୍ଞାନ ଯୋଉଟାକି ବିଶେଷ ଜ୍ଞାନ, ବିଜ୍ଞାନ ଅର୍ଥାତ୍ ଯୋଉଟା ପ୍ରମାଣ ସହିତ ବୈଜ୍ଞାନିକମାନେ ଆବିଷ୍କାର କରନ୍ତି। ତେଣୁ ଭଗବାନ ଏଠି ପ୍ରମାଣ ସହିତ ନିଜର ସ୍ୱରୂପକୁ ପ୍ରଦାନ କରିବେ, ଏଥିରେ ତିଳେ ମାତ୍ର ଆଶଙ୍କା ନାହିଁ। ଜ୍ଞାନಂ ତେ ଅହಂ ସବିଜ୍ଞାନମିଦಂ ବକ୍ଷ୍ୟାମ୍ୟଶେଷତଃ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏବେ ମୁଁ ବିଜ୍ଞାନ ସହିତ ବିଷୟରେ, ଜ୍ଞାନ ବିଷୟରେ କହିବି, ତୁମକୁ କହିବି ଓ ମୁଁ ନିଜେ କହିବି ତଥା ପୁରାପୁରି କହିବି, ଯେପରି ତମର ଆଉ କୌଣସି ଦ୍ୱନ୍ଦ୍ୱ ଲୁକାୟିତ ହେଇକି ରହିବ ନାହିଁ। ଯେମିତି ଆମେ ସୁନା ବିଷୟରେ ଜାଣିଛୁ, ଅଳଙ୍କାର ବିଷୟରେ ଜାଣିଛୁ, ସବୁ ଅଳଙ୍କାର ଜାଣିନଥିଲେ ବି ଏଗୁଡ଼ା ସୁନାରେ ତିଆରି ବୋଲି ଜାଣିଛୁ। ସେଇଭଳିଆ ସୁନାଟାକୁ ଯେମିତି ଆମେ ଜାଣିଛୁ, ସେଇଭଳିଆ ଭଗବାନଙ୍କ ବିଷୟରେ ମଧ୍ୟ ଭଗବାନ ଯାହା ଯାହା କରନ୍ତି, ଯାହା କରନ୍ତି, ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିଥାଉ। ତେଣୁ ଭଗବାନ କହୁଛନ୍ତି, ମୋତେ ସ୍ୱୀକାର ନ କରି ଯେଉଁମାନେ କାମନା ହେତୁ ଦେବତାମାନଙ୍କ ଠାରେ ଶରଣ ଯାଆନ୍ତି, ଇନ୍ଦ୍ରଦେବକୁ ପୂଜା କରନ୍ତି, ସୂର୍ଯ୍ୟଦେବକୁ ପୂଜା କରନ୍ତି ଏବଂ ବିଭିନ୍ନ ଦେବାଙ୍କୁ ପୂଜା କରନ୍ତି ଏବଂ ନିଜର କାମନା ପୂରଣ କରିବା ପାଇଁ କରନ୍ତି। ବିଭିନ୍ନ ଗୁରୁବାର ପୂଜା, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ସୌଭାଗ୍ୟ, ସୁଖୀ ସୌଭାଗ୍ୟ ଜୀବନ ପାଇଁ ଲକ୍ଷ୍ମୀ ପୂଜା କରାଯାଏ, ଶନି ପୂଜା କରାଯାଏ। ଆମର ହିନ୍ଦୁମାନେ ବିଭିନ୍ନ ଦେବତା ଦେବତାଙ୍କୁ, ଗଛ, ଲତା, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ଇତ୍ୟାଦି ସମସ୍ତଙ୍କୁ ପୂଜା କରିଥାନ୍ତି ନିଜର କାମନା ପୂରଣ କରିବା ପାଇଁ, ନିଜର ସଂସାରର ଆବଶ୍ୟକତା ପୂରଣ କରିବା ପାଇଁ, ନିଜର ସଂସାରର କର୍ତ୍ତବ୍ୟ ପୂରଣ କରିବା ପାଇଁ କରିଥାନ୍ତି। କିନ୍ତୁ ସେମାନେ ସିନା ସେଇ ଫଳ ଗୁଡ଼ିକ କିନ୍ତୁ ନାଶବାନ, ସେଗୁଡ଼ିକ ସବୁଦିନ ରହେ ନାହିଁ। ଆମେ ସିନା ପୂରଣ, କିନ୍ତୁ ଭଗବାନଙ୍କୁ ଯିଏ ଶରଣାପନ୍ନ ହୁଏ, ଭଗବାନଙ୍କ ଠାରେ ଯିଏ ଶରଣାପନ୍ନ ହେଇଯାଏ, ପରମାତ୍ମାଙ୍କ ଠାରେ ଯିଏ ସଂଯୋଗ ହେବାକୁ ଚାହେଁ, ତା ସେଇଭଳିଆ ଫଳ, ସେଇ ଯେଉଁ ଫଳଟା ମିଳେ, ସେଇଠୁ ଯେଉଁ ଜ୍ଞାନଟା ମିଳେ, ସେ ଭଗବାନଙ୍କର ସ୍ୱରୂପକୁ ଯିଏ ଜାଣିଯାଏ, ତାହେଲେ ସେ ମୁକ୍ତ ହେଇଯାଏ ଏବଂ ସେହି ଫଳର କେବେ ବି ବିନାଶ ହୁଏ ନାହିଁ। ଏଟା ବିନାଶଶୀଳ ନୁହେଁ। ଯେଉଁମାନେ ପ୍ରଭୁ ପ୍ରାଣୀଙ୍କୁ ମୁଁ ଜାଣେ, କିନ୍ତୁ ମୋତେ କେହି ଜାଣନ୍ତି ନାହିଁ, ଯେଉଁମାନେ ଦ୍ୱନ୍ଦ୍ୱ ମୋହରେ ଜନ୍ମ ପଡ଼ିଯାଆନ୍ତି, ସେମାନଙ୍କୁ ବାରମ୍ବାର ଜନ୍ମ ମରଣ ଭୋଗିବାକୁ ପଡ଼େ। କିନ୍ତୁ ଯେଉଁମାନେ ଦୃଢ଼ ନିଶ୍ଚୟ ହୋଇ ମୋ ଭଜନରେ ମନ ଦିଅନ୍ତି, ଭଗବାନଙ୍କ ଠାରେ ଶରଣ ହେଇଯାଆନ୍ତି, ଭଗବାନଙ୍କର ଭଜନରେ ମନ ଦିଅନ୍ତି, ଭଗବାନଙ୍କ ଠାରେ ଲୀନ ହେବାକୁ ଚାହାନ୍ତି, ସେହିପରି ଏହା ହେଉଛି ଗୋଟେ ଜ୍ଞାନ। ସେମାନେ ଭଗବାନଙ୍କୁ ନିଶ୍ଚିତ ଭାବରେ ପାଆନ୍ତି। ସେମାନେ ବ୍ରହ୍ମ, ଆଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦେବ ଓ ଅଧିଯଜ୍ଞକୁ ଜାଣିଯାଆନ୍ତି। ଅର୍ଥାତ୍ ଚର ଅଚର ସବୁକିଛି ସେମାନେ ଜାଣିଯାଆନ୍ତି ଯେ ଏହା ହିଁ ଭଗବାନ, ସବୁକିଛିରେ ପରମାତ୍ମା ଅଛନ୍ତି ବୋଲି ଜାଣିଯାଆନ୍ତି। ଏହା ହେଉଛି ବିଜ୍ଞାନ। ବିଜ୍ଞାନ ହେଉଛି ସବୁରେ ପରମାତ୍ମା ଅଛି। ସବୁଠାରୁ ଶ୍ରେଷ୍ଠ ଯେଉଁଟା, ସେଇଟା ଶ୍ରୀକୃଷ୍ଣ। ଏତେ ଶ୍ରେଷ୍ଠ ସୃଷ୍ଟି କରିଛନ୍ତି, ଏତେ ସୁନ୍ଦର ସୂର୍ଯ୍ୟ ସୃଷ୍ଟି କରିଛନ୍ତି, ସେଇଠି ଭଗବାନ ଅଛନ୍ତି। ଏତେ ସୁନ୍ଦର ଚନ୍ଦ୍ର ସୃଷ୍ଟି କରିଛନ୍ତି, ସେଇଠି ଆମେ ଭଗବାନଙ୍କୁ ଦେଖିବା। ଏତେ ସୁନ୍ଦର ପୃଥିବୀ, ଆକାଶ, ଜଳ, ସ୍ଥଳ, ପଞ୍ଚତତ୍ତ୍ୱରେ ଆମେ ଭଗବାନଙ୍କୁ ଦେଖିବା। ଏ ପରମାତ୍ମା ପଞ୍ଚତତ୍ତ୍ୱରେ ଆମେ ନିରୀକ୍ଷଣ କରିବା। ଏବଂ ଜୀବନ ଯେତେବେଳେ ଶେଷ ହୋଇଯାଏ, ଜୀବନର ଦୀପ ଯେତେବେଳେ ଲିଭିଯାଏ, ଏହି ଆମର ଶରୀର, ମର ଶରୀର ପଞ୍ଚତତ୍ତ୍ୱରେ ଲୀନ ହୋଇଯାଏ, ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ ଏବଂ ସେ ପରମ ଗତି ତାକୁ ଲାଭ ମିଳେ। ସେ ଆତ୍ୟନ୍ତିକ ସୁଖରେ ଜୀବନକୁ ଉତ୍ସର୍ଗ କରିଦେଇଥାଏ। ବନ୍ଧୁଗଣ, ସୁଧୀଗଣ, ଆଜି ପାଇଁ ଏତିକି ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମ୍ ଇଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓଁ ତତ୍ସତ୍। ଯତ୍ର ଯୋଗେଶ୍ୱରः କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରः ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁଠାରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ରହିଛନ୍ତି, ସେଠାରେ ନିଶ୍ଚିତ ଭାବରେ ବିଜୟ ଲାଭ ହେବ, ବିଜୟ ପ୍ରାପ୍ତ ହେବ। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୱ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ହରି ଓଁ ତତ୍ସତ୍। ହରି ଓଁ ତତ୍ସତ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।